ଘୋଡ଼ା ପିଠିରେ ବସି ଲଗାମ କଷି ପାରୁନାହାନ୍ତି, ଛାଟ ବସି ପାରୁନାହାନ୍ତି, ଘୋଡ଼ା ନିମ୍ବ ଶାସନ ହବ। ମାନେ 15 ଦିନ କାଳ ପ୍ରବଚନ ଦେଲେ ଧାନ ଏମିତି ଉଠେଇବୁ ଯେ ଯେମିତି ଭାରତ ଚମକି ପଡ଼ିବ। ଆଜ୍ଞା, ଖାଲି ମିଲରେ ଧାନ ମଣ୍ଡି ପଡୁନି, ମିଲର ମାନେ ବ୍ଲାକମେଲ କରୁଛନ୍ତି, ମିଲର ମାନେ ବ୍ୟାପକ ଟଙ୍କା ଉତ୍କୋଚ ପାଇଁ ବ୍ୟବସ୍ଥା କରୁଛନ୍ତି। ସେମାନେ ବର୍ଷ ବର୍ଷ ଧରି ଆପଣ ଦେଖିବେ, ବର୍ଷ ବର୍ଷ ଧରି ଖୁଦ, କୁଣ୍ଡା, ବ୍ରାନ୍ ଏ ତିନିଟା ଜାଗାରୁ ପଇସା ରୋଜଗାରୀ। ଆପଣ ଦେଖିବେ ସନ୍ଥଲିଆ ଦେଖିବେ, ପୁଷ୍ପା ଦେଖିବେ, ସବୁ ମିଲ୍ ମାଲିକ ମାନେ ଗୋଟା ଜାଗାରେ ତିନିଟା ମିଲ୍ କରିଛନ୍ତି। ଯଦି ମିଲିଂରେ ଲାଭ ହଉନାହିଁ, ତାହେଲେ ଗୋଟା ଜାଗାରେ ତିନିଟା ମିଲିଂ କେମିତି କଲେ? ତିନିଟା ମିଲିଂ କଲା ପରେ ଆହୁରି ବ୍ଲାକମେଲିଂ କରୁଛନ୍ତି, ଆମ ଟ୍ରାନ୍ସପୋର୍ଟ ପଇସା ବଢ଼ାଅ। ଯଦି ଟ୍ରାନ୍ସପୋର୍ଟ ପଇସା ମିଲର ବଢିବ, ମୁଁ ଦାବି କରୁଛି ଖୁଦ ପଇସା, କୁଣ୍ଡା ପଇସା, ବ୍ରାନ୍ ପଇସା ମିଲରଠୁ ଆଦା ହଉ, ସରକାରଙ୍କ ତହବିଲ ଆସୁ। ଏଇଟା ନହେଲେ ଆମେ ଆନ୍ଦୋଳନ କରିବୁ।
ଧାନ ଏତେ ପଡୁଛି, କଣ କଣ ତାର?
ବିଜେପି ବାଲା ଭଜନ ଢେର ଗାଇଲେ, 800 ଟଙ୍କା ଦେଇଛ, 100 ଥର ଧନ୍ୟବାଦ ଦେଲୁ। କିନ୍ତୁ ତମର ଷ୍ଟ୍ରକ୍ଚର ବିଜେଡି ଗୁଳାରୁ ବାହାରି ପାରୁନ, ତମର କାରଣ ନାହିଁ, ମିଲରକୁ ଛାଟ ବସେଇ ପାରୁନ, ଧାନ ଉଠେଇବେ କାହିଁକି? ମାସେ ଗପିଲ, ଏମିତି ବଢିଆ କରୁ, କଟିଂ ଛଟିଂ ବନ୍ଦ କରିଦଉ, ଧାନ ତ ଉଠି ପାରୁନାହିଁ। ଏମିତି ପୁରା ଫିନିସିଂ ହବ। ମାନେ 15 ଦିନ କାଳ ପ୍ରବଚନ ଦେଲେ ଧାନ ଏମିତି ଉଠେଇବୁ ଯେ ଯେମିତି ଭାରତ ଚମକି ପଡ଼ିବ। ଦେଖିଲା ବେଳକୁ ପୁରୁଣା ପୂର୍ବ ପୁରୁଣା ଯାହା ନୂଆ ସେୟା, କିଛି ଅବସ୍ଥା ଫରକ ନାହିଁ।
ବର୍ଷା ପଳେଇ ଆସିଲେ ଜଣ ହଇରାଣ ହଉଛନ୍ତି।
ତାରପୋଲିନ ଦିଆ ବ୍ୟବସାୟୀ, ତାରପୋଲିନ ଅଛି, ବ୍ୟବସ୍ଥା ଅଛି। ଘୋଡ଼ାକୁ ଚଲେଇ ପାରୁନାହାନ୍ତି, ଘୋଡ଼ା ପିଠିରେ ଅଛି, ଛାଟ ବସେଇ ପାରିବନି, ଲଗାମ କଷି ପାରିବନି, କାହିଁ ଘୋଡ଼ା ଚଢୁଥିଲ, କାହିଁ ହାଉସକୁ ଯାଉଛ ବିଜେପି?
କଥା ବଡ଼।
ଘୋଡ଼ା ପିଠିରେ ବସି ଲଗାମ କଷି ପାରୁନାହାନ୍ତି, ଛାଟ ବସେଇ ପାରୁନାହାନ୍ତି, ଘୋଡ଼ା ନିମ୍ବ ଶାସନ ହବ।